Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର CHSEର ଯେଉଁ ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍ର ଯେଉଁ ବାକି ପେପର୍ସ ଗୁଡ଼ା ଥିଲା, ତ ସେଗୁଡ଼ା ଏବେ କ୍ୟାନସେଲ୍ ବା ପୁରା ବାତିଲ ହେଇଯାଇଛି। ଏକ୍ଜାମ୍ ଯାହା ବି ଆଉ ବାକି ଥିଲା, ଯେଉଁ ପିଲାମାନେ ଯେତିକି ଦେଇଥିଲେ, ତ ସମସ୍ତଙ୍କର ସାଇନ୍ସ, ଆର୍ଟ୍ସ, କମର୍ସ ସମସ୍ତଙ୍କର ଯାହା ବି ପେପର୍ସ ଥିଲା ସବୁ ଏବେ କ୍ୟାନସେଲ୍ ହେଇଯାଇଛି। ତ ଏଇଟା ଏବେ ରିସେଣ୍ଟ ଏଇଟା ନ୍ୟୁଜ୍। ଆମର ଯିଏକି ଗଣଶିକ୍ଷା ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି, ସେ ହିଁ ନିଜେ ହିଁ ଏଇଟା ନ୍ୟୁଜ୍ ହିଁ ଦେଇଛନ୍ତି। ତ ଯାହା ବି ରହିଛି ଆପଣଙ୍କର ୱେବସାଇଟ୍ରେ, ଆପଣମାନେ ତାକୁ ଚେକ୍ କରିପାରିବେ। ତା ସହିତ ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କ'ଣ, ଯେବେ ବି ଆପଣଙ୍କର ରେଜଲ୍ଟ ବାହାରିବ, ତ କାହାକୁ ନେଇକି ଆପଣଙ୍କର କେମିତି ଦିଆଯିବ ମାର୍କ? ତ ଆପଣ ଯେଉଁ ବି ପେପର ଦେଇଛନ୍ତି, ଯେଉଁଗୁଡ଼ା ଭଲ ଆପଣଙ୍କର, ଯେଉଁଗୁଡ଼ା ଅଧିକ ସ୍କୋର ହେଇଥିବ, ତାକୁ ନେଇକି ଆପଣଙ୍କର ଯେମିତିକି ଗୋଟେ ଆଭରେଜ୍ ବନା ହେଇକି ଆପଣଙ୍କର ବାହାର କରାଯିବ ରେଜଲ୍ଟ। ତ ରେଜଲ୍ଟ କେବେ ବି ପ୍ରକାଶ ପାଇବ, ତ ଅଫିସିଆଲି ଆପଣମାନେ ଅଫିସିଆଲ ୱେବସାଇଟ୍ରେ ତାକୁ ଚେକ୍ କରିପାରିବେ। ତା ସହିତ ଯେଉଁ ବି ଯେକୌଣସି ବି ଆପଣଙ୍କ ଫ୍ରେଣ୍ଡସ୍ ଯେଉଁମାନେ ରହିଥିଲେ, ଯେଉଁମାନେ କି +2 ଏକ୍ଜାମ୍ ଦେଇଥିଲେ ବା ଆପଣଙ୍କ ରିଲେଟିଭ୍ସରେ ଯେଉଁମାନେ ବି +2 ଏକ୍ଜାମ୍ ଦେଇଥିଲେ, ସେମାନଙ୍କର କ୍ୟାନସେଲ୍ ହେଇଯାଇଛି, ତ ସେମାନଙ୍କୁ ଇନଫର୍ମ ନିହାତି ଭାବରେ କରନ୍ତୁ। ତ ପୂର୍ବରୁ ବି ଆମେ ଦେଖିଥିଲେ କି CBSE ତାର ଏକ୍ଜାମ୍ସ ଗୁଡ଼ା ଯାହା ବି ଥିଲା, 10th ଆଉ 12th ବୋର୍ଡ଼ର ଯାହା ବି ଏକ୍ଜାମ୍ସ ରହିଯାଇଥିଲା, ତ ତାକୁ ସବୁ କ୍ୟାନସେଲ୍ କରିଦେଇଛି ଅଲରେଡ଼ି। ତ ସେଇଗୁଡ଼ାକୁ ଫଲୋ କରିକି ଓଡ଼ିଶା ସରକାର ମଧ୍ୟ ଆମର ଯାହା ବି ଥିଲା ବୋର୍ଡ଼ ଏକ୍ଜାମ୍ର ସବୁ ପେପର୍ସ ଗୁଡ଼ା, ତାକୁ ମଧ୍ୟ ବାତିଲ କରିଦେଲେ। ତ ଏହା ହିଁ ରହିଥିଲା ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଇନଫର୍ମେଟିଭ୍ ରହିଥିବ। ଭିଡ଼ିଓ ପସନ୍ଦ ଆସିଲେ ନିହାତି ଭାବରେ ଲାଇକ୍ କରୁଥିବେ ଆଣ୍ଡ ନିହାତି ଭାବରେ ସେୟାର କରୁଥିବେ। So thank you for watching.